ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦିନଟା ବହୁତ ବହୁତ ମାନେ ୱାର୍କଲୋଡ଼ ଥିଲା, ବହୁତ କାମ ଦାମରେ କଟିଗଲା। ସୋ ମୁଁ ଆଜି ଫାଷ୍ଟ ଭିଡ଼ିଓର ଫାଷ୍ଟଟା ଆପଣଙ୍କ ସହିତ ସକାଳୁ ଉଠିକି ମର୍ଣ୍ଣିଂ ରୁଟିନ୍ ବା ମର୍ଣ୍ଣିଂର କିଛି ବି ସେୟାର କରିପାରିଲିନି। ସୋ ମୁଁ ଆଜି ଆପଣଙ୍କୁ ସନ୍ଧ୍ୟାବେଳେ ଦେଖାଦେଇଛି, କିନ୍ତୁ ଭିଡ଼ିଓର ଫାଷ୍ଟ। ତ ଚାଲନ୍ତୁ, ଆଜି କ'ଣ ସ୍ପେଶାଲ୍ ଥିଲା ଆଉ କ'ଣ ଏତେ କାମ ଚାଲିଥିଲା ଦେଖିବା ମୋ ଭିଡ଼ିଓରେ। ଚାଲନ୍ତୁ ଦେଖନ୍ତୁ, ଆଜିର ପ୍ରଥମ ଭିଡ଼ିଓ ଆରମ୍ଭ ହେଉଛି ରୋଷେଇ ଘରୁ। ଆପଣମାନେ ଭାବୁଥିବେ ରୋଷେଇ ଘରୁ ପ୍ରଥମେ କ'ଣ ଆରମ୍ଭ ହୋଇଯାଉଛି ଭିଡ଼ିଓଟା ଷ୍ଟାର୍ଟିଂ। ସୋ ମୁଁ ନାହିଁ ଶାଶୁ ଘରେ, ମୁଁ ବର୍ତ୍ତମାନ ଅଛି ବାପ ଘରେ, ଆଉ ତଥାପି ମୁଁ ଅଛି ରୋଷେଇ ଘରେ। ସୋ ଚାଲିଛି ଆଜିର ରୋଷେଇ, କାରଣ ଆଜି କିଛି ହେବାକୁ ଯାଉଛି ସ୍ପେଶାଲ୍, ସେଥିପାଇଁ କି ବହୁତ ଜଲ୍ଦି ଜଲ୍ଦିରେ କାମ ଚାଲିଛି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଜଲ୍ଦି ଜଲ୍ଦିରେ କାମ ଚାଲିଛି ଏଇଟାରେ। ଆଉ କ'ଣ ସ୍ପେଶାଲ୍ ଅଛି ଭିଡ଼ିଓରେ ଆଗକୁ ଦେଖନ୍ତୁ। ସକାଳୁ ସକାଳୁ କାମରେ ଏଇଥିପାଇଁ ଲାଗିଥିଲି ଯେ 11ଟା ଭିତରେ ସବୁ କାମ ଯେମିତି ଟିକେ ଭଲରେ ଭଲରେ ସରିଯିବ। ସୋ ବର୍ତ୍ତମାନ ସୁଦ୍ଧା ତରକାରୀ ଆଉ ପୁରୀ ତ ରେଡ଼ି ହେଇଗଲାଣି, ତରକାରୀ ରେଡ଼ି ହେଇଗଲାଣି, କିନ୍ତୁ ପୁରୀ ବନେଇବା ଚାଲିଛି। ଆଉ ମୁଁ ତରକାରୀ ରେଡ଼ି କରିସାରିଲା ପରେ ଟିକେ ବାହାରକୁ ପଳେଇ ଆସିଛି, ମାନେ ପବନ ଖାଇବାକୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠାରେ ଆମର ବର୍ତ୍ତମାନ ଚାଲିଛି ଯାଇ ବଡ଼ି ଅନୁକୂଳ। ଆଉ ଯେହେତୁ ବ୍ରାହ୍ମଣ ଘରେ ପୁଅମାନଙ୍କର ବ୍ରତ ଘର ସରିଯାଇଥାଏ, ତେଣୁ ସେଠାରେ ଯାଇ ବଡ଼ି ଅନୁକୂଳ ହୁଏନି। ତେଣୁ ଆମର ଝିଅ ଘରୁ ଏବେ ଖବର ଆସିଲା ଯେ ଯାଇ ବଡ଼ି ଅନୁକୂଳ ସରିଗଲାଣି, ସେଥିପାଇଁ ବର୍ତ୍ତମାନ ଚାଲିଛି ଆମର ଏଠାରେ ବନ୍ଦାପନା। ଆଉ କ'ଣ ସେଇ ଗୁଆରେ ହଳଦୀ ଗୋଳାଇବା ଆଉ କ'ଣ ବନ୍ଦାପନା ସବୁ ଠାକୁରଙ୍କ ପାଖରେ ହେଉଛି। ସୋ ଆଗକୁ ଆଗକୁ ଦେଖନ୍ତୁ କାହାର ପାଇଁ ଆଉ କ'ଣ ପାଇଁ ଏଇସବୁ ଆୟୋଜନ ଚାଲିଛି। ଏହା ସହିତ ଆଜି ଆଉ ଗୋଟେ ଅକେଜନ୍ ଥିଲା, ଆମ ଘରକୁ କିଛି ବନ୍ଧୁ ଆସିବାର ଥିଲେ, ଆଉ ଏଥିସହିତ ରିଙ୍ଗ ସେରିମନି ଥିଲା। ଆଉ ଓଡ଼ିଶାରେ ରିଙ୍ଗ ସେରିମନି ଏ ପ୍ରକାର ହୁଏ ଯେ ଝିଅ ପୁଅ ମୁଦି ପିନ୍ଧାନ୍ତିନି, କିନ୍ତୁ ଯେହେତୁ ବାହାଘର କେବଳ ଗୋଟେ ଝିଅ ଆଉ ଗୋଟେ ପୁଅ ମଧ୍ୟରେ ସମ୍ପର୍କ ନୁହେଁ, ଇଏ ଗୋଟେ ପରିବାର, ଗୋଟେ ପରିବାର ମଧ୍ୟରେ ସମ୍ପର୍କ। ତେଣୁ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିକି ପୁଅକୁ ମୁଦି ପିନ୍ଧାଇଥାନ୍ତି, ଆଉ ପୁଅର ବୟୋଜ୍ୟେଷ୍ଠ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯାଇକି ଝିଅକୁ ମୁଦି ପିନ୍ଧାଇକି ଆସନ୍ତି। ସୋ ଏଇ ପ୍ରକାର ରିବାଜ କିଛି ଓଡ଼ିଶାରେ ଅଛି, ସେଥିପାଇଁ କି ସେହି ପରମ୍ପରା ଏଇଟାରେ ଚାଲିଛି। ବର୍ତ୍ତମାନ ତ ଏସବୁ ସରିଗଲା। ଏଇ ଯେଉଁ ଯାଇ ଅନୁକୂଳ ହେଉଥିଲା ଆପଣମାନେ ଦେଖିଥିବେ, ତାହା ବର୍ତ୍ତମାନ ଗୁଆ ନିମନ୍ତ୍ରଣ ନେଇ ପ୍ରଥମେ ଯିବ ମାମୁଁ ଘରକୁ, ଆଉ ତାପରେ ଘରର ଯେଉଁ ଝିଅ ଯେଉଁଠାରେ ବାହା ହେଇଥିବ ଜୋଇଁ ଘରକୁ, ସେଇ ସବୁ ଜାଗାମାନଙ୍କୁ ଯିବ। ଆଉ ବର୍ତ୍ତମାନ ଗୁଆ ନିମନ୍ତ୍ରଣ ନେଇକି ଘରର ଯିଏ ହେଲେ ଜଣେ ସଦସ୍ୟ ଆଉ ବାରିକଙ୍କ ସହିତ ବାହାରିଲେଣି ମାମୁଁ ଘରକୁ ଯିବାକୁ ମଉଳା ନିମନ୍ତ୍ରଣ ନେଇକି। ସୋ ସମସ୍ତେ ସେଇ କାମରେ ଲାଗି ପଡ଼ିଛନ୍ତି, ଆଉ ମୁଁ ତ ଭିଡ଼ିଓ କରିବାରେ ଲାଗି ପଡ଼ିଛି। ସୋ ଆପଣମାନେ ବି ଦେଖିବାରେ ଲାଗି ପଡ଼ନ୍ତୁ ଯେ ଭିଡ଼ିଓର ଲାଷ୍ଟ ଯାଏଁ କ'ଣ କ'ଣ ସବୁ
ଏମିତିରେ ଏମିତିରେ ଭଲ ଥିଲା ବାହାରନ୍ତି। ମୁଁ ଯାଇକି ବାଡ଼େଇ ହେଇଯାଇଥିବି। ବାଏ।
ଯାଇ ଅନୁକୂଳ ପାଇଁ ମୋ ସାନ ଭାଇ ତ ବର୍ତ୍ତମାନ ବାହାରିଗଲା। ଆଉ ଏବେ ଯେଉଁ ସବୁ କୁଣିଆ ବନ୍ଧୁ ଆସିଥିଲେ, ସେମାନେ ବି ତାଙ୍କର ସବୁ କାମ ସାରିକି ବିଦାୟ ନେଲେଣି। ସୋ ଚାଲନ୍ତୁ ତାଙ୍କୁ ବି ଟିକେ ବାଟେଇ ଦେଇକି ଆସିବା। ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ କାମ ତ ହେଇଗଲା, ତାପରେ ମଣିଷ ଟାୟାର୍ଡ଼ ବି ହେଇଯାଇଥିଲା, ତ ସୋ ମୁଁ ଶୋଇ ବି ପଡ଼ିଥିଲି। ଆଉ କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବେ। ବାଏ।